ସାଙ୍ଗମାନେ, ମିନି ବ୍ଲଗ୍ସ ସ୍ୱାଗତ କରୁଛି। ଚାଲନ୍ତୁ, ଏବେ ବାଡ଼ି ସଫା ଚାଲିଛି। ମାମା ସେଠି ତାର ଇଟା ବୋହୁଛି। ଇଟା ବି ବୋହି ବୋହିକା ସବୁ ସରିଗଲାଣି, ଆଉ ଅଳ୍ପ ଇଟା ଅଛି, ସରିଗଲେ ସରିଯିବ। ଆଉ ଅଳ୍ପ ଅଛି, ବେଶୀ ନାହିଁ। ମୋର ଏଠି ଚଞ୍ଚା ଚାଲିଛି। ସକାଳୁ ସକାଳୁ ଉଠିକିରି କାମ ପୁରା ପ୍ୟାକ୍। ବାଡ଼ି ଚଞ୍ଚା ହେଉଛି। ଏତିକି ଏକଡ଼ ଚାଞ୍ଚି ସାରିଲିଣି, ସେକଡ଼ ବି ସେତିକି ଚାଞ୍ଚି ସାରିଲିଣି। ଏଗୁଡ଼ା ଚଞ୍ଚା ହେଉଛି ଆଉ ଚାଲିଛି। ଏଗୁଡ଼ା ସବୁ ଚଞ୍ଚା ହେବ, ଏମିତି କାମ ହେବ। ଏଠି ତ ମାମା ସେଇଟା କରୁଛି। ଆଉ ମୁଁ ବାଡ଼ି ସଫା କରିଦେଲି। ଏତିକି ଜାଗା ପୁରା ସଫା ହେଇଯାଇଛି। ଏତିକ ଏରିଆ ପୁରା କରିଦେଇଛି ସଫା। ଟୋଟାଲି ସେ ଯାଙ୍କେ ସଫା ହେଇଯାଇଛି, ସେ ଯାଙ୍କେ ସଫା କରିଦେଇଛି। ତାପରେ ମାମା ବି ସବୁ ଯାକ ଇଟା ଉଠେଇ ଦେଇଛି, ସବୁ ଯାକ ସଫା କରିଦେଇଛି ଲାଗିପାଗି। ମୁଁ ଅଳ୍ପ ଉଠେଇଛି, ମାମା ତାପରେ ଆଉ ଯେତିକି ସବୁ ଉଠେଇଛି, ସବୁ ଉଠେଇକି ସଫା କରିଦେଇଛି। ଆଉ ଇଟା ନାହିଁ, ସବୁ ଇଟା ଥାକା ହେଇଯାଇଛି, ଏକଡ଼ରେ ଏକଡ଼ରେ ଥାକା ହେଇଛି। ଗାଁର ବୋହୂ ପାଖରେ ଆସି ପହଞ୍ଚି ଯାଇଛି। ଗାଁ ଗାଁରେ ପରିଚିତ, ସହରେ ସହରେ ପରିଚିତ, କିନ୍ତୁ ମୁହଁ ଦେଖାନ୍ତିନି। ଘର ଗାଁର ବୋହୂ ଏ ଗୁଡୁଲି ଏବେ ଆମର ବାହାରି ଗଲେ। ଗୁଡୁଲି ଅନଉନାହାନ୍ତି କ୍ୟାମେରା ଆଗରେ, ଲାଜ ଲାଗୁଛି। ଏଇନା ବାହାରି ଗଲେ କୁଆଡ଼େ? କଲେଜ। କୋଉଠିକି ଯାଉଛୁ? ଆମ ଘରକୁ ଯାଉଛି କଲେଜ। କଣ ତାକୁ କହିବା, ପାଖକୁ ଆସିବାକୁ ଲାଜ କରୁଛନ୍ତି ସବୁ। ଟିକେ ପାଖକୁ ପଳେଇବା। ହେଇ ଦେଖନ୍ତୁ ଘର ଗାଁର ବୋହୂକୁ ଦେଖନ୍ତୁ ଗାଇସ୍, ଦେଖିପାରୁଥିବେ। ବର୍ଷା ସକରୁ ଭାଇ ଅନେକ ହାତ ହଲେଇଲାଣି। ମୁଁ ବାହାରିଗଲି ସାଇକେଲ ନେଇ କ୍ଷୀର ଆଣିବାକୁ, ଆମ କ୍ଷୀର। ଯାଇଛି ବାପି ଭାଇଙ୍କ ଘରେ, କ୍ଷୀର ନେଇ ସାରିଲିଣି। ଏଠି ବାପି ଭାଇଙ୍କ ବୋଉ ବଇଛନ୍ତି, ତାଙ୍କ ହାଲଚାଲ କ'ଣ ଟିକେ ପଚାରିଦେବା। ତମ ଖବର କ'ଣ କୁହ ଟିକେ।
କିଏ ବୋଉ?
ହଁ, କଥା ହୁଅ।
ଏ କ'ଣ ହାଲଚାଲ? ବଇଛି ଆଉ। ସେ ନାତୁଣୀ ଦେହରେ ଭଲ ନାହିଁ, ପୁଅ ବୋଉ ନେଇକି ଯାଇଛନ୍ତି ଇଞ୍ଜେକ୍ସନ୍ କହିଲି ଆଉ।
କ'ଣ ଖାଇଛ ପଚାରୁଛି।
ଆମର ଚା ରୁଟି ଆଉ।
ସିଆଡ଼େ କୁହ।
ଚା ରୁଟି ଆଉ ସକାଳେ ରୁଟି ଆଉ।
ରୁଟି ନା? ଆଉ କ'ଣ ଖବର କୁହ, ଦେହ ପା ଭଲ ଅଛି ପଚାରୁଛି।
ନା ମ, ଆଉ ଭଲ କ'ଣ?
ଭଲ ନାହିଁ?
ଆଉ କ'ଣ, ଔଷଧ ତ ଔଷଧ ଖାଇକି ବଞ୍ଚିବା କଥା, ଆଉ କ'ଣ।
ହଁ, ସବୁ ତ ଔଷଧ ହେଲା, ଆଉ କ'ଣ କରିବ ମଣିଷ?
ଆଉ ସୁଗାର ବଟିକା ଖାଇଲି, ପ୍ରେସର ବଟିକା, ଆଉ ଇଆ ଆଉ କ'ଣ।
ବାପି ଭାଇଙ୍କ ବୋଉଙ୍କର ସବୁ ଏଇଆ ହାଲଚାଲ କଥା। ଆଉ କ'ଣ କୁହ?
ଆଉ ଏ ଔଷଧ ଖାଇକି ଆଉ ସେମିତି ଚାଲିପାରୁନି, ଆଉ ସେମିତି ଟିକେ ଟିକେ କେତେବେଳେ କେମିତି ଦୋକାନ ଟିକେ ଯାଉଛି, ଆଉ ନାହିଁ।
ଦୋକାନ ବସୁଛ ଯାଇକି, ପଳେଇ ଆଉଛ ବୁଲିକି ଆଉ।
ହଁ, ଟିକେ ବୁଲିକିରି ପଳେଇ। ସେ ପୁଅ ପାଟି କରୁଛି, ଚଲାବୁଲା କରୁନି।
ହଁ, ଟିକେ ଚଲାବୁଲା କରିବ ନା ଆଉ, ବସିଗଲେ ବସିଯିବ ପୁରା।
ଏଇ ଦୋକାନ କେତେବେଳେ ଯାଏ, ଏଇ ବର୍ଷା ଫର୍ଷା ହେଲେ ଯାଏନି।
ଆଉ ବର୍ଷା ଫର୍ଷା ହେଲେ ଆଉ କ'ଣ ଯାଇ ହବ?
ହଁ, ଏଇ କାଦୁଅ ମାଦୁଅ ଆଉ।
ଏମିତିଆ ବାପି ଭାଇଙ୍କ କଥା। ଟିକେ ହସି ଦିଅ, ହସ ପୁରା ଲକ୍ଷେ ଟଙ୍କା। ଆଉ କ'ଣ କୁହ?
ଆଉ କ'ଣ କହିବି ଆଉ, ଏମିତିଆ ଆଉ ସବୁ ଆଉ ଭଲ ମନ୍ଦ ନାଗିଛି, ଆଉ କ'ଣ ଆଉ କହିବି।
ଆଉ ଗାଈ ଖବର କ'ଣ? ତମର ଗାଈ କେଇଟା?
ଗାଈ ଗୋଟେ, ଛଡ଼ା ଗୋଟେ।
ଦୁଇଟା ନା?
ଗୋଟେ ଦୁଆଁ ହେଉଛି, ଆଉ ଗୋଟେ ଗୋଟକୁ ଯାଇଛି ଆଉ।
ଛଡ଼ାଟା। ଏମିତିଆ ସବୁ କଥା। ଆଉ ବାପି ଭାଇଙ୍କ ବୋଉ ଖାଲି ହସୁଛନ୍ତି ଆମକୁ ଦେଖିକି। ଏଇଟା ହେଉଛି ତାଙ୍କ ଘର। ମୁଁ ତ କ୍ଷୀର ନେଇ ସାରିଲିଣି, କ୍ଷୀର ବୋତଲ ସେଠି ଥୁଆ ହେଇଛି। କ୍ଷୀର ଫୁଲ୍ ହେଇଯାଇଛି ମୋର, ସେ ବୋତଲ ଏ ବୋତଲକୁ ଟ୍ରାନ୍ସଫର୍ ହେଇଯାଇଛି। ଖାଲି ତ ହସୁଛନ୍ତି ଆଉ। ଏମିତିଆ ସବୁ।
ଆଉ କ'ଣ କହିବି?
ଆଉ କ'ଣ କୁହ?
ଆଉ କ'ଣ କହିବି ଆଉ କହ।
ଆଉ କ'ଣ ଖବର କୁହ? ଆଉ ବାପି ଭାଇ ଏଇନା କୋଉଠି?
ଏଇ ରିଡ଼ିଂ କରୁଛି। ତମ ଘରକୁ ଯାଉନି କି ରିଡ଼ିଂ?
ହଁ, ରିଡ଼ିଂ ତ ଯାଉଛନ୍ତି, ରିଡ଼ିଂ ଯାଉଛନ୍ତି। ଆଉ ବାଡ଼ି ସଫା କର, ବାଡ଼ି ଅସନା ହେଇଗଲାଣି ପୁରା।
ଆଉ ସେ ବଳ ଅଛି ଆଉ ସଫା କରିବ ମଣିଷ ଲୋକ।
ତମେ ଆଉ କ'ଣ ଲୋକ କରି ସଫା କରିବ ନା ଆଉ, ତମେ କ'ଣ ଆଉ ପାରିବ? ତମେ କରିବା କଥା ନୁହେଁ ପ୍ରକୃତରେ।
ଏ ବୁଢ଼ା କାମକୁ ସବୁ ଚଞ୍ଚା ଚଞ୍ଚି ହେଇକି ସବୁ ସିଲିଙ୍ଗ ହେଇଥିଲା ସବୁ।
ହଁ।
ଆଣ୍ଠିଏ ଘାସ ହେଇଗଲାଣି କେଇଦିନ।
ହଁ ବା, ଆମର ବାଡ଼ି ସାରା ସେମିତି ଘାସ, ମୁଁ ସଫା କରୁଛି ଡେଲି। ଆଜି ଅଧା ସଫା କରିକି ଆଇଛି।
ଏ ପାଣି ହେଇଥିବ ବାରି?
ପାଣି ହେଇନି।
ହଁ।
ନା, ସେ ପାଣି ଗୁଡ଼ା ପଳେଇ ଯାଉଛି ଆମର ଗଡ଼ିଆ ଭିତରକୁ।
ହଁ, ଆମର ବା ଗଡ଼ିଆ ଫୁଲ ହେଇ ସେ
ଆଉ କ'ଣ କରିବ?
ବାଉଁଶ ବୁଦା ଫୁଲ ହେଇ ଏ ବାରି ସେ ବାରି।
ତାକୁ ଗୋଟେ ବାଟ କରିବାକୁ ପଡ଼ିବ।
ଏ ଢଳେଇକି ପାଣି ନେଇଥିଲା ବା ଆଉ।
ହଁ। ତାଙ୍କର ମୁଁ ଯେମିତି ଦେଖେଇଥିଲି, ନଈ ବଢ଼ି ହେଇଯାଇଥିଲା ତାଙ୍କ ଘର ଦାଣ୍ଡ ଯାକି।
ହେଇ ହେଉଛି ତାଙ୍କର ଏଇଟା ଏଇନା ଶୁଖି ଯାଇଛି, ଏଇନା ସଫା ଅଛି। ଯେତେବେଳେ ମୁଁ ସେଦିନ ଆସିଥିଲି, ସେଦିନ ତ ଭିଡ଼ିଓ କରି ଦେଖେଇଥିଲି। ଏବେ କିନ୍ତୁ ସମାନ ହେଇଯାଇଛି। ସେଦିନ ପୁରା ନଈ ବଢ଼ି ହେଇଯାଇଥିଲା, ପୁରା ପାହାଚ ଯାକେ ମାଡ଼ି ଯାଇଥିଲା ପାଣି, ପୁରା ପାହାଚ ଯାକେ, ପାହାଚ ଫୁଲ୍ ହେଇଯାଇଥିଲା। ଖାଲି ତ ହସୁଛନ୍ତି ଆଉ।
ଆଉ କ'ଣ?
ଏମିତିଆ ସବୁ କଥା। ତମ ଦେହ ଫେହ ଭଲ ଅଛି ତ କହୁଛ?
ଆଉ କ'ଣ, ସେଇ ଔଷଧରେ ବଞ୍ଚିବା କଥା, ଆଉ କ'ଣ?
ଔଷଧ କ'ଣ କରିବା, ଏଇ ତ ଜୀବନ ଦକ୍ଷିଣୀ ପବନ ଆଉ।
ଦକ୍ଷିଣୀ ପବନ ଆଉ।
ଦକ୍ଷିଣୀ ପବନ, ଆଉ କ'ଣ କରିବା? ସିଏ ବି ବଇଛନ୍ତି। ସେ ତମେ ଏଇନା କ'ଣ କରିବ? ତମେ ଶୋଇଛ ବୋଧେ ଏଇନା?
ନାଇଁ, ବଇଥିଲି ବା, ଯାଇଥିଲି ନିଶ୍ଚୟ କହିଲି ଆସିବେ, ମୁଁ ସେଠି ବଇଥିଲି, ତମେ କ୍ଷୀର ନେବ ବୋଲିକି।
ଓହୋ, ତମେ ବସିଥିଲ ନା ଜଗିକି? ସେ ଜଗିକି ବସିଥିଲେ, ଖାଲି ହସୁଛନ୍ତି। ହସ ଲକ୍ଷେ ଟଙ୍କା ଏମିତି କହିକି। ଏମିତିଆ ସବୁ କଥା। ମୁଁ ଏବେ ଯାଉଛି ଘରକୁ, କ୍ଷୀର ତ ନେଇଯାଇଛି, ମୁଁ ଯାଉଛି। ଟାଟା କରିଦିଅ ଟିକେ।
ହଉ ହଉ, ଟାଟା।
ଥମ୍ସଅପ୍ କରିଦିଅ, Thums Up. Like, share, subscribe କର କହିଦିଅ, କହିଦିଅ ଟିକେ, କୁହ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସୁନିଶ୍ଚିତ କର କହିଦିଅ।
ହଁ।
କହ, କୁହ, କୁହ, ଲାଇକ୍।
ହଁ, ଲାଇଟ୍।
ସବସ୍କ୍ରାଇବ୍।
ପାଟିରେ ପଶିକି।
ହଁ, ନ ସବୁ କିଛି ନାହିଁ, କିଛି ଅସୁବିଧା ନାହିଁ। କୁହ ଲାଇଟ୍।
ହଁ, light.
Like, like.
Like.
Like କର, ଲାଇକ୍ କର କହୁନ, ଲାଇକ୍ କର।
ଲାଇକ୍ କର, ହଁ।
ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କର।
ଆଉ ବେଲ୍ ଆଇକନ୍କୁ ଟଙ୍ଗ ଟଙ୍ଗ କରିଦିଅ। କୁହ।
ବେଲ୍ ଟଙ୍ଗ ଟଙ୍ଗ କରିଦିଅ।
ଟଙ୍ଗ ଟଙ୍ଗ କରିଦିଅ। ଆମେ ଏବେ ଯାଉଛୁ।
ହଉ।
ଟାଟା କରିଦିଅ।
ହଉ, ଟାଟା।
ହଉ, ରହିଲି। ମୁଁ ଏବେ ବାପି ଭାଇ ଘରୁ ପଳେଇ ଆଇଛି, ବୋଉଙ୍କ ସାଙ୍ଗରେ କଥା ହେଇକି ତାଙ୍କର କ୍ଷୀର ବୋତଲ ରେଡ଼ି। ଏବେ ମୁଁ ଶିବ ମନ୍ଦିର ପାଖାପାଖି ହେଇଗଲିଣି, ଆଉ ଘର ଅଳ୍ପ ବାଟ, ଘରକୁ ଯାଉଛି। ବର୍ଷା ବି ପକେଇଲାଣି ଜୋରେ, ବର୍ଷା ବି ଜୋରେ ପକେଇଲାଣି, ଟିପେ ଟିପେ ଆରମ୍ଭ ହେଇଗଲାଣି। ବର୍ଷା ବି ହେବ, ତ ଜଲ୍ଦି ଘରକୁ ଯିବାକୁ ପଡ଼ିବ। ବାହାରି ଗଲେ ଅଟୋରେ, ବାବୁଲା ଭାଇ ଆସି ପହଞ୍ଚି ଗଲେଣି, ତାଙ୍କର ନୂଆ ଅଟୋ କିଣା ହେଇଯାଇଛି। ସିଏ ବି ବାହାରି ଗଲେଣି, ହସି ପକେଇଲେଣି ଟିକେ ଟିକେ। ଜେଜି ଆଜି ଯିବେ ଭର୍ତ୍ତା ଆଣିବାକୁ, ମିଳିବ 14,000, ସେଇପାଇଁ ସେ ବହୁତ ଖୁସି ଅଛନ୍ତି। ଆଉ ଏଇଠି ଆମର ବାବୁଲା ଭାଇ ଆମର ବସିଛନ୍ତି, ତାଙ୍କ ସାଙ୍ଗେ ଟିକେ କଥା ହେଇଯିବା। ଆଉ ତମ ଖବର କ'ଣ ଟିକେ କୁହ।
କିଏ?
ବାପା କଥା ହଉନ।
ହଁ ମାମୁଁ, କୁହ।
କହୁଛନ୍ତି କ'ଣ ଖାଇଛ?
ଏଁ?
କହୁଛନ୍ତି କ'ଣ ଖାଇଛ?
ତୋର ଏଠିକି?
କାନରେ, କାନରେ ଅଛି ଆଉ ଭିତରେ।
ନାଇଁ, ମୁଁ କିଛି ଖାଇନି ସକାଳୁ ଆଉ।
ଆଉ କୁଆଡ଼େ ଆଜି କୁଆଡ଼େ ବେପାର ଥିଲା, ସେଇ କଥା କାନରେ ଗେଞ୍ଜା ହେଇଛି, ଭିତରେ ଅଛି ନା ଶୁଭୁନି ସେଇଟା।
ବେପାର ଯାଇଥିଲି ନିଶ୍ଚନ କହିଲି ଗୋଟାଏ।
ଆଜି?
ହୁଁ।
ପୁଣି 4ଟା ବେଳକୁ?
4ଟା ବେଳକୁ ନାହିଁ।
ଆଉ ଜେଜିଙ୍କର କ'ଣ ଭର୍ତ୍ତା ଆଣିବା ସେଇ କଥା ପଚାରୁଛନ୍ତି। ଆଜି କୋଉଠିକି ଯିବ?
ଭଦ୍ରେଶ୍ୱର ବ୍ୟାଙ୍କ ଯିବୁ।
ସେଇ କଥା କହିଦିଅ।
ହଁ, ଭଦ୍ରେଶ୍ୱର ବ୍ୟାଙ୍କ ଯିବୁ। ଅଜା ତ କ'ଣ ବ୍ୟସ୍ତ ହେଉଛନ୍ତି ଖାଲି ଯିବାକୁ। ମୁଁ ତ ଯାଇକି ତାଙ୍କର ତ ପଇସା ତ ଆସିନି, ଆଉ କ'ଣ କହୁଛନ୍ତି ପଇସା ଆସିଛି ବୋଲିକି ହେଲା। ସିଏ 8 ଥର ଖଣ୍ଡେ ମୋତେ କହିସାରିଲେଣି, ଯିବା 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 ଯିବା। ମୁଁ କହିଲି ପଇସାଟା ତୁମେ ଚେକ୍ କର, ପୟାଗ ମାମୁଁକୁ ଫୋନ୍ କର, ତାଙ୍କ ମୋବାଇଲ କି ମେସେଜ୍ ଆସିଛି କି କ'ଣ କରିଛି, ତାପରକୁ ଆମେ ଯିବା ହେଲା। ନା ନାଇଁ ଯିବା, ହଁ ପଇସା ଆସିଛି। ମୁଁ କାଲି ଏ କଥା ବି କହିଲି, ଏ କଥା ବି କହିକି ମୁଁ ରହିଲି, ଆଉ ଆସିଲିନି। ମୁଁ କହିଲି ତୁମେ ବୁଝ, ପଇସା ଯଦି ଆସିଥିବ ଯିବା, ନହେଲେ ନାହିଁ।
କିନ୍ତୁ
ନହେଲେ ଆଜି ପୁଣି ଡକେଇକି ଇଏ କରିଛନ୍ତି, ହଁ ଯିବା, ପଇସା ଆସିଯାଇଛି।
କିନ୍ତୁ ସିଏ ଭୟଙ୍କର ପ୍ରକାରର ଉଚ୍ଛନ୍ନ ହେଉଛନ୍ତି।
ହୁଁ, ହୁଁ।
ଛନ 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 ପରି ଖାଲି କନ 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 ନା କ'ଣ କହିଦଉନ? ସେଇଆ କହୁନ, କନ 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 ଖାଲି ହେଉଛନ୍ତି। କହୁନ।
ହଁ, ଅଜା ଖାଲି କନ କନ ହେଉଛନ୍ତି ଆଉ।
ଖାଲି ଛନ ଛନ କହୁନ, ଛନ ଛନ ବି ହେଉଛନ୍ତି। କହୁନ, ଛନ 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 କହୁନ, କୁହ।
ହଁ, ଆଉ କ'ଣ କହୁଛ ମାମୁଁ?
ସେ କହୁଛନ୍ତି ଆଜି କ'ଣ କିଛି ଖାଇନ, ଏତେବେଳେ ହେଲାଣି?
ଆଜି କିଛି ନୂଆ ଗାଡ଼ି ଆଣିଛି ବେପାର ପାଇଁ।
ନୂଆ ଗାଡ଼ି କୋଉ ନୂଆ ଆଇଲ?
ବହୁତ ଟେନସନ୍ ହେଲାଣି ହେଲା, ଆଉ ଏପର୍ଯ୍ୟନ୍ତ ବେପାର ହେଇନି। ଆଉ 4-6 ଦିନ ପରେ କିସ୍ତି ହେଇଛି।
ହଁ।
ବେପାର ମାତ୍ର ହେଉଛି 1000 ଟଙ୍କା ବେପାର ହେଇଛି।
ଖାଲି ତ କନ କନ। ଆଉ କ'ଣ କୁହ?
1000 ଟଙ୍କାର ବେପାର ହେଇଛି, କିନ୍ତୁ ମୁଁ ଆଉ 4-6 ଦିନ ପରେ 9000 7000 ଯୋଗାଡ଼ କରିକି ତାକୁ ଦେବାକୁ ପଡ଼ିବ। ହେଲା, ଆଉ କ'ଣ କରିବି ଆଉ?
ଏ କଥା ଆଉ। ରହିଥା
ଦିଏ।
କ'ଣ ହେଲା? କଥା ହବ।
ଆଉ କ'ଣ କହୁଛ କୁହ ମାମୁଁ?
ସେ ଖାଇଛ ତମେ। ଆଉ ଗାଡ଼ି କୋଉଦିନ କିଣିଲ?
ଗାଡ଼ି କିଣିଲିଣି ପା ଏଇ।
ସେଠି କହୁନ।
ଆଜିକି ହେଲାଣି ପା 25 ଦିନ ଖଣ୍ଡେ ହେଇଗଲାଣି।
ହଁ, ଆଉ ମିଠା କାଇଁ?
ମିଠା ଖାଇବ ଆଉ।
କ'ଣ ମିଠା ନାହିଁ, କିଛି ନାହିଁ। ଗାଡ଼ି ଦେଖିଲାକୁ ଆସି ଏଠି ଘର ଆଗେ ଛିଡ଼ା ହେଲାଣି।
ଦେଲୁ ସେ ସ୍ପିକର।
ହଁ, ନା, ଆମ ସେ ଗାଁ ଗେଞ୍ଜା ହେଇଛି ପୁରା ଭିତରେ ନା, ସେ ଇଏ କଥା ହଉନ ତମେ, ମୁଁ କହୁଛି।
ଦଉନୁ, ମୁଁ କଥା ମୁଁ ଟିକେ ଅଛି।
କ'ଣ କହୁନ? ନାଇଁ, ତମେ କଥା ହଉନ, ମୁଁ କହିଦେବି। କୁହ।
ହଁ ମାମୁଁ, ଆଉ କ'ଣ କହୁଛ?
କୁହ, ତମେ କହୁନ।
ଆଉ କ'ଣ କହିବି ଆଉ?
ତମ ଦେହ ଫେହ ଭଲ ଅଛି?
ହଁ, ଭଲ ଭଲ କ'ଣ ନାଇଁ ତ ଏ କିସ୍ତି ଶୁଣିଲା ବେଳକୁ ମୋ ଝାଳ ବୋହିଯାଉଛି।
ସବୁ କେତେ କିସ୍ତି କେତେ ଆଇଛି?
9500।
ମାସକୁ? ମାନେ ବେପାର ଏଇନା ଖାଲି ଧାଇଁବାକୁ ପଡ଼ିବ, ନହେଲେ ନାମ ନେବା କଥା।
9500 କିସ୍ତି ହେଲା, ଏ କିସ୍ତି ଶୁଣିଲା ବେଳକୁ ମୋ
ଖାଲି ଛାତି ହାର୍ଟ ଆଟାକ୍ ଉପରେ।
ଝାଳ ଖାଲି ବୋହିଯାଉଛି।
ନା କଣ ଏଇନା କ'ଣ ମାସକୁ ଡେଲି ମାସେ ମାସେ?
ଆଉ
କ'ଣ କରିବା?
କ'ଣ କରିବା ଆଉ?
ସେଇଟା ବନ୍ଦ କରିଦିଅ, କାହିଁ ବେକାର ବାଜୁଛି, ଶୁଭିବନି କ୍ଲିୟର ନହେଲେ। ହଁ, କୁହ। ଯୋଉ ଗାଡ଼ି ଯୋଉ କିଣିଲେ, ଆଉ ସେଇ ଗାଡ଼ିଟା କ'ଣ ହେଲା?
ସେ ଗାଡ଼ିଟା ଥୁଆ ହେଇଛି।
ଥୁଆ ହେଇଛି? ସେ ଗାଡ଼ିଟା ଚଲେଇବନି ଆଉ? ସେ ଗାଡ଼ିଟା ଚଲେଇବନି? ହଁ।
ଆଚ୍ଛା ମାମୁଁ, ମୁଁ ଯେଉଁ ଗାଡ଼ିଟା କିଣିଛି, ଧର କିସ୍ତି ନ ଦେଇପାରିଲି, ତାକୁ ସରେଣ୍ଡର କରିହେବ?
ଗାଡ଼ି ସରେଣ୍ଡର? ହଁ ହଁ, କରିହେବ। ତମର କେତେ ଦିନ ହେଲା ହେଇଛି, ସେ ସେଇଆ ପଚାରୁଛନ୍ତି।
ଏବେ ହେଲା 25 ଦିନ ହେଲା, 20।
ମାତ୍ର?
ହଁ।
ସବୁ ହବ?
ଫାଷ୍ଟ କିସ୍ତିଟା ହବ।
ଫାଷ୍ଟ କିସ୍ତି ଦେଇନ ଏଯାଏଁ?
ନାଇଁ।
କାଗଜପତ୍ର ସବୁ ଓକେ?
ହୁଁ।
କେଉଁଠୁ ଆଣିଥିଲ ଗାଡ଼ି?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ା।
ହୁଁ।
ସିଏ କ'ଣ, ତାଙ୍କୁ ପଚାରିଛ, ସେ କ'ଣ କହୁଛନ୍ତି?
ତାଙ୍କୁ ପଚାରିନି।
ଓହୋ।
ହେଲା, ପଚାରିନି। ମୁଁ ଧର କିସ୍ତି ଯଦି ନ ଦେଇପାରିଲି, ସେ ସରେଣ୍ଡର ହେଇପାରିବ?
ହଁ, ହେଇପାରିବ କହୁଛନ୍ତି, ହଁ।
ସେ ଆଉ
ହେଇପାରିବ, କମ୍ ପଇସାରେ ହେବ କିନ୍ତୁ।
କମ୍ ପଇସାରେ?
ମାନେ ଗାଡ଼ି ତମେ ଯେତିକି କିଣିଛ, ତାର ଟିକେ କମିଯିବ ପଇସାଟା। ଆଉ ଗାଡ଼ି କେତେରେ କିଣା ହେଇଛି?
ଗାଡ଼ି?
ଗାଡ଼ି କେତେରେ କିଣିଛ? ଆଣିବାକୁ ଦେଖିଲାକୁ ଭର୍ତ୍ତା ମିଳିଲାନି। ଚାଲନ୍ତୁ, ତାଙ୍କୁ ଟିକେ ଦେଖା କରିଦେବା, ସେ କ'ଣ କରୁଛନ୍ତି। ଏଇ ଦେଖନ୍ତୁ, ମା କେମିତି ହସୁଛି। ମା, ଜେଜିକୁ ଫାଇନାଲି ମିଳିଲାନି ଭତ୍ତା ପଇସା। ଜେଜିଙ୍କର ମନ ଶୁଖିକିରି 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 ଆମ୍ବୁଲ ହେଇଯାଇଛି। ଜେଜି, ପଇସା ମିଳିଲାନି?
ଆସିନି, ଆସିନି।
କାହିଁ ଆସିନି? କ'ଣ କରିବା?
ସେ କହିଲେ ବା, କହିଲା ପଇସା ସେ ଆସିନି ସାରୁ ଆଉ।
କ'ଣ କରିବା କୁହ, ଆସିନି ଆଉ।
ଆସିନି।
ଏବେ କହିବେ ସିଲିଲି। ଏଇନା ଆମ ଜେଜେ କହିବେ, କହିବ ହେଲା, କହିବେ ସିଲିଲି। କହୁନ।
କ'ଣ ଆଉ ଯେମିତି?
କୁହ, ସିଲିଲି କୁହ।
କେମିତି କ'ଣ ହବ?
ହବ ହବ। ଆଉ ମୁଁ କେମିତି କହୁଛି?
ସେ ଆସିବନି।
ହବ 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 ହବ।
କେମିତି ହବ?
ଚେଷ୍ଟା କର। କହିବେ।
କ'ଣ ହବ ଆଉ?
କହିବେ ସିଲିଲୁ। କହୁନ, ହବ, ତମେ ଟ୍ରାଏ କର।
କ'ଣ ହବ?
କହିବେ, କହିବେ ସିଲିଲୁ।
ବାପାଙ୍କର ଦାନ୍ତ ଅଛି, ଏତିକି ଖୁସି ଲାଗୁଛି।
ଜେଜି କୁହ, ଜେଜି ସିଲିଲୁ। ଜେଜ ଧରିଆ ନା। କୁହ, ଏ ପାଟି କର ନା। କହିବେ ସିଲିଲୁ।
ହେଲା।
କଣ କହିବେ? ସିଲିଲୁ କହିବ, ସୁଲୁଲୁ କହିବ ବା। କହିବେ ସିଲିଲୁ।
ମତେ କିଛି କହିବେନି।
କୁହ କୁହ।
କହିପାରିବେନି ସେ ଥାଉ।
ସେ କହିପାରିବେନି। କୁହ, ହବ ହବ, ଥରିଏ ଥରିଏ ସିଲିଲୁ। ଏଇ ଗୋଟା କପି କର। କୁହ, କହୁନ, କୁହ।
ତଳ ଦାନ୍ତ ଜମା ନାହିଁ, ଉପର ଦାନ୍ତ ସବୁ ଯାକ।
କହିପାରିବେନି। ମା କହିବ।
ନାଇଁ।
ନାଇଁ, ମା କହିଦବ।
ହେ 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 ହବ।
ସବୁ ହସିବା।
କହୁଛନ୍ତି ହେ ହେ। ତାପରେ କଣ?
ସିଲିଲୁ।
ଯୋଉ ଅଛି, ହଁ।
କହ କହ। କହ।
ଗେଲ କରିଦଉନ।
କହ।
ଟିକେ ଗେଲ କରିଦିଅ।
କହୁନୁ।
ବାଳ କଥା କହୁଛି।
କହ କହ କହ। ନା, ହବ, ଏଇଗୁଟା ହବ। କହିବୁ, କହ।
କଥା ତ ଶୁଦ୍ଧ କଥା କହୁନ, ସେଗୁଡା କି କଥା କହୁଛ?
ସିଲିଲୁ କହୁନୁ।
ସମସ୍ତେ ଦେଖିବେ, ଜାଣିଛ ତ।
କହ ଟିକେ।
ନାଇଁ।
ନା ନା, ଥରିଏ ହବ ହବ, ଟ୍ରାଏ କର, ହେଇଯିବ। କହ କହ କହ।
ମୁଁ ହସିଲି।
ସିଲିଲୁ। ନା, ସିଏ କହ, ସେମିତି ହସିଲେ ସବୁ
ନାଇଁ ନାଇଁ ନାଇଁ, ମୁଁ ନାଇଁ, ମୁଁ କରିପାରିବିନି।
ନାଇଁ, ହବ, ଜେଜ କରିପାରିଲାନି।
ନାଇଁ ନାଇଁ, ମୁଁ
ଜେମା ମଣି କରିପାରିବ, ଜେମା ମଣି କରିପାରିବ।
ନାଇଁ, ମୁଁ କରିପାରିବିନି।
କହ।
ନାଇଁ।
ସୁଲୁଲୁ।
ନାଇଁ।
ସୁଲୁଲୁଲୁ କହୁନୁ, ସୁଲୁଲୁଲୁ।
ଲୁଲୁ ନା।
ହଁ, ସେଇ ଗୋଟା, ସେଇ ଗୋଟା। କହ।
ନାଇଁ, ମୁଁ।